ସମ୍ପର୍କଟି ଭାଙ୍ଗିଗଲା ପରେ ଯେଉଁମାନେ ମନ ଦୁଃଖ କରନ୍ତି କି ଆମ ସମ୍ପର୍କ ଭାଙ୍ଗିଗଲା, XYZ କାହା ନାଁ ବି ନିଅନ୍ତି ନାଇଁ ତ ଫ୍ୟାମିଲିଙ୍କ ପାଇଁ କୁହନ୍ତି କି ତାଙ୍କ ଘରେ ଚାହିଁଲେନି, ଆମ ଘରେ ଚାହିଁଲେନି, କାହା ନାଁ ବି ନିଅନ୍ତି କି ସମ୍ପର୍କ ଭାଙ୍ଗିଗଲା। ମୋ ହିସାବରେ ସତ କଥାଟା ଏଇଟା, ଭଗବାନଙ୍କ ଇଚ୍ଛା ନଥିଲା ନା ଗୋଟେ ପତ୍ର ବି ହଲେନି। ଯଦି ଭଗବାନଙ୍କର ଇଚ୍ଛା ଥାଏ, ତାହେଲେ ଚାହିଁଲେ ବି କେହି କାହା ସମ୍ପର୍କକୁ ଭାଙ୍ଗି ପାରିବେନି। ଆଉ ଯେଉଁଠି ଭଗବାନଙ୍କର ଇଚ୍ଛା ନଥାଏ, ସେଠି ସମ୍ପର୍କ ଭାଙ୍ଗିଯାଏ, କିନ୍ତୁ ଆମେ ଅନ୍ୟମାନଙ୍କର ନାଁ ନେଉ, ଆ ପାଇଁ ଭାଙ୍ଗିଗଲା, ତା ପାଇଁ ଭାଙ୍ଗିଗଲା। କିନ୍ତୁ ଯିଏ ଯାହା ପାଇଁ ଗଢ଼ା ହେଇନଥାଏ, ତମେ ସତ ଚେଷ୍ଟା କଲେ ବି ନା କେବେ ବି ତାର ହେଇପାରିବନି, ସେ ସମ୍ପର୍କ ଭାଙ୍ଗିଯିବ। ଆଉ ଯିଏ ଯାହା ପାଇଁ ଗଢ଼ା ଥିବ, ତମର ଝଗଡ଼ା ଲଢ଼େଇ ଯେତେ ଯାହା ହଉ, କିଏ ତା ନାଁରେ ଆସି ଖରାପ କହୁ କି ଘର ଲୋକ ମନା କରନ୍ତୁ, ଯାହା ବି ହେଇଯାଉ, ସେଠି ତୁମର କିନ୍ତୁ ବାହାଘର ହେଇଯାଏ। କାହିଁକି ନା ସେଠି ଭଗବାନଙ୍କୁ ମଞ୍ଜୁର ଥାଏ। ଏଇଟା ହେଉଛି ବାସ୍ତବିକତା। ଆମେ ଯେଉଁ ଆ ନା ତା ନା କହିକି ଏମିତି ଭାବୁଛେ କି ସମ୍ପର୍କ ତା ପାଇଁ ଭାଙ୍ଗିଗଲା, ଆ ପାଇଁ ଭାଙ୍ଗିଗଲା, ଏଇଟା ବିଲକୁଲ ଭୁଲ। ଆଉ ଗୋଟେ କଥା ହେଲା, ଭଗବାନ ଯାହା କରନ୍ତି ସବୁବେଳେ ମଣିଷଙ୍କ ଭଲ ପାଇଁ କରନ୍ତି। ହୁଏତ ତୁମ ପାଇଁ ସିଏ ନଥିଲା କି ତା ସହିତ ତୁମ ସମ୍ପର୍କ ଯଦି ଆଗକୁ ଯାଇଥାନ୍ତା, ବହୁତ କିଛି ଖରାପ ହେଇଥାନ୍ତା, ସେଥିପାଇଁ ଭଗବାନ ସମ୍ପର୍କ ଭାଙ୍ଗିଦେଲେ। ଯାହା ପାଇଁ ଯିଏ ଗଢ଼ା, ତାକୁ ଉପରୁ ହିଁ ଭଗବାନ ପଠେଇଛନ୍ତି, ସିଏ ତାକୁ ହିଁ ମିଳିବ। ଆଉ ଇଏ ଯେଉଁ ଭଲ ପାଇକି ଯଦି ସିଏ ସମ୍ପର୍କ ଭାଙ୍ଗିଦେଲା କି ପଳେଇଗଲା, ନିଜେ ଆତ୍ମହତ୍ୟା କରିଦେବା, ମରିବା, ଆଉ ଏସବୁ ବିଲକୁଲ ଭୁଲ। କାହା ପାଇଁକି ନିଜ ଜୀବନ ଦେବା ହିଁ ଭୁଲ। ଆଉ ଭଲ ପାଅ, ଠିକ୍ ଅଛି, ସବୁ ଭଲ ପାଇବା ସକ୍ସେସ୍ ହୁଏନି, ଆଉ କିଛିଟା ହେଇଯାଏ ହେଲା, କିନ୍ତୁ କାହା ପାଇଁ ମରିବାଟା ମୋ ହିସାବରେ ସମ୍ପୂର୍ଣ୍ଣ ଭୁଲ। ଆଉ କାହାକୁ ବ୍ଲେମ୍ କରିବା, କାହା ନାଁରେ ଖରାପ କହିବା, କାହାକୁ ଭାଇରାଲ୍ କରିଦେବା କାହା ଫଟୋ ଭିଡ଼ିଓ ନେଇକି, ସେଇଟା ବି ସମ୍ପୂର୍ଣ୍ଣ ଭୁଲ। ଭଲ ପାଉଛ, ତା'ର ମର୍ଯ୍ୟାଦା ରଖ, ଠିକ୍ ଅଛି। ଶ୍ରୀକୃଷ୍ଣ ବି ରାଧାକୁ ଭଲ ପାଇଥିଲେ, କିନ୍ତୁ ତାକୁ କ'ଣ ରାଧା ମିଳିପାରିଥିଲେ? ଯଦି ଭଗବାନଙ୍କୁ ମିଳିନଥିଲେ, ଆଉ ତୁମେ କ'ଣ ଆଶା ରଖୁଛ କି ସବୁ ଭଲ ପାଇବା ସକ୍ସେସ୍ ହୁଏ ଆଉ ତୁମକୁ ମିଳିଯିବ ବୋଲିକି? ସେଥିପାଇଁକି କେବେ ବି କାହାକୁ ବ୍ଲେମ୍ କରନି। ଭଲ ପାଇବା ଗୋଟେ ପବିତ୍ର ସମ୍ପର୍କ, ଠିକ୍ରେ ରୁହ। ଭିଡ଼ିଓଟି ଭଲ ଲାଗିଲେ ସେୟାର କର, ଲାଇକ୍ କର ଆଉ କମେଣ୍ଟ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।